ଚିନ୍ମୟ, ଦିନକ ପରେ ବିଧାନସଭାର ଶୀତ ଅଧିବେଶନ ଏବଂ ଆଜି ସର୍ବଦଳୀୟ ବୈଠକ ମଧ୍ୟ। ସର୍ବଦଳୀୟ ବୈଠକକୁ ନେଇକି କ'ଣ ସୂଚନା ରହୁଛି? ସମସ୍ତେ ବୈଠକରେ ଯୋଗ ଦେବାକୁ ଯାଉଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବେ ଠିକ୍ 11ଟା ବେଳେ ବାଚସ୍ପତି ଯେଉଁ ସର୍ବଦଳୀୟ ବୈଠକ ଡାକିଛନ୍ତି ତା ବିଧାନସଭା ପରିସରର ନୂତନ ସମ୍ମିଳନୀ କକ୍ଷରେ ଆରମ୍ଭ ହେବ। ଏବଂ ସର୍ବଦଳୀୟ ବୈଠକର ମୁଖ୍ୟ ଲକ୍ଷ୍ୟ ହେଉଛି ଯେଉଁ ବିଧାନସଭା ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ, 26ଟି କାର୍ଯ୍ୟ ଦିବସ ଅଛି, ସେହି କାର୍ଯ୍ୟ ଦିବସ କେମିତି ସୁରୁଖୁରୁରେ ଚାଲିବ ଏବଂ ବିଧାନସଭାର ବିଧି ଅନୁସାରେ ଯେମିତି ଶୂନ୍ୟକାଳ, ପ୍ରଶ୍ନକାଳ, ମୁଲତବୀ ପ୍ରସ୍ତାବ, ତା ସହିତ ଯଦି ଦେଖିବେ ବିଭିନ୍ନ ପ୍ରସଙ୍ଗ ଯେଉଁମାନେ ବିଧାୟକମାନେ ଉଠାଇବେ ସେସବୁ କେମିତି ଆଲୋଚନା ହେଇପାରିବ, ବିଲ୍ କେମିତି ପାରିତ ହେବ, ଏ ବିଷୟରେ ଶାସକ ଏବଂ ବିରୋଧୀ ଦଳ କେମିତି ସହମତ ରହିବ ଏବଂ ସୁରୁଖୁରୁରେ ଚାଲିବ ତା ଉପରେ ସର୍ବଦଳୀୟ ବୈଠକରେ ପୁଙ୍ଖାନୁପୁଙ୍ଖି ଆଲୋଚନା ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିମଲାଠାରେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଏବଂ ସମସ୍ତ ବାଚସ୍ପତିମାନଙ୍କୁ ନେଇକି ଯେଉଁ ସମ୍ମିଳନୀ କରାଯାଇଥିଲା ଏବଂ ସେଥିରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ବିଧାନସଭା ଅଧିବେଶନ ଚାଲିଥିଲା ବେଳେ ବିଶେଷ କରି ପ୍ରଶ୍ନକାଳ ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କୌଣସି ବିଧାୟକ ହୋହାଲ୍ଲା କରିପାରିବେ ନାହିଁ କି ଗୃହ ମଧ୍ୟଭାଗକୁ ଆସିପାରିବେ ନାହିଁ। ଏଇ ଯେଉଁ ପ୍ରସ୍ତାବଟି ରହିଛି, ଏ ପ୍ରସ୍ତାବ ଆଜି ବାଚସ୍ପତି, ଶାସକ ଦଳ ଏବଂ ବିରୋଧୀ ଦଳର ଯେଉଁ ସଦସ୍ୟମାନେ ସର୍ବଦଳୀୟ ବୈଠକରେ ସାମିଲ ହେବେ ତାଙ୍କୁ ଉପସ୍ଥାପନ କରିବେ ଏବଂ ବିଭିନ୍ନ ରାଜନୈତିକ ଦଳର ମତ ମଧ୍ୟ ନେବେ। ଏବଂ ରାଜନୈତିକ ଦଳର ମତ ନେଲା ପରେ ଏଇ ଯେଉଁ 26ଟି କାର୍ଯ୍ୟ ଦିବସ ରହିଛି ତାହା କେମିତି ସୁରୁଖୁରୁରେ ଚାଲିବ ତା ଉପରେ ଆଲୋଚନା ହେବ ଏବଂ ପ୍ରଶ୍ନକାଳ କେମିତି ସ୍ୱାଭାବିକ ଭାବରେ ଚାଲିବ ତା ଉପରେ ମଧ୍ୟ ଆଲୋଚନା ହେବ। କାରଣ ଆପଣ ଜାଣିଥିବେ ଯେ ଗତଥର ଯଦି ଅଧିବେଶନ ଦେଖେ, ପ୍ରାୟ ଅଧିବେଶନ ଦେଖାହେଉଛି ପ୍ରଶ୍ନକାଳ ମଧ୍ୟ ଚଲେଇ ଦେଉନାହାନ୍ତି, କେତେବେଳେ ଶାସକ ଚଳେଇ ଦେଉନି, କେତେବେଳେ ବିରୋଧ ଚଳେଇ ଦେଉନି, କିନ୍ତୁ ଅଧିକାଂଶ ସମୟରେ ବିରୋଧୀ ଦଳ ସଦସ୍ୟମାନେ ପ୍ରଶ୍ନକାଳକୁ ଚଳେଇ ଦେଉନାହାନ୍ତି, ଯାହାଫଳରେ କି ବିଧାୟକମାନେ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାର ଉତ୍ତର ଯେଉଁ ବିଭାଗୀୟ ମନ୍ତ୍ରୀମାନେ ପ୍ରସ୍ତୁତ ହେଇକି ଆସିଥାନ୍ତି ବିଧାନସଭାରେ ସେ ଆଲୋଚନା ହୁଏ। କାରଣ ବିଧାୟକମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ତାଙ୍କ ନିଜ ଅଞ୍ଚଳର ସମସ୍ୟା ଏବଂ ରାଜ୍ୟର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ସେ ପ୍ରଶ୍ନକାଳରେ ହିଁ ପଚାରନ୍ତି। କିନ୍ତୁ ପ୍ରଶ୍ନକାଳକୁ ଯେତେବେଳେ ବିଧାୟକମାନେ ଗୃହ ମଧ୍ୟକୁ ହଟ୍ଟଗୋଳ କରନ୍ତି ବିଭିନ୍ନ ପ୍ରସଙ୍ଗ ନେଇକି, କାରଣ ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହେବା ପାଇଁ ବିଭିନ୍ନ ଫୋରମ୍ ଅଛି, କିନ୍ତୁ ସେଇ ଫୋରମ୍ରେ ନ ଯାଇକି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହିକି ପ୍ରଶ୍ନକାଳକୁ ବାତିଲ କରିବା ଏବଂ ବାରମ୍ବାର ପ୍ରଶ୍ନକାଳ ନ ହୋଇପାରିବା ଆକୁ ନେଇକି ଚିନ୍ତା ପ୍ରକଟ ହେଇଛି। ଏବଂ ସୁସ୍ଥ ଗଣତନ୍ତ୍ର ପରମ୍ପରା ପାଇଁ କିଭଳି ଭାବରେ ପ୍ରଶ୍ନକାଳ ହୋଇପାରିବ ତାପରେ ସିମଲାରେ ସବୁ
ପ୍ରଶ୍ନକାଳ ଚାଲିବା କେତେ ଜରୁରୀ ଚିନ୍ମୟ, କାରଣ ବିଭିନ୍ନ ପ୍ରସଙ୍ଗକୁ ନେଇକି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଲୋଚନା ହୋଇଥାଏ, ସମସ୍ୟାକୁ ନେଇକି ତାର ସମାଧାନ ମଧ୍ୟ ସେଇଠୁ ହିଁ ବାହାରିଥାଏ। ଏଠି ଉଭୟ ଶାସକ ଏବଂ ବିରୋଧୀଙ୍କର ଏଠି ସହଯୋଗ ଆବଶ୍ୟକ ରହୁଛି।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଗୃହ ସୁପରିଚାଳନା କରାଯିବ ତେଣୁ ଶାସକ ବିରୋଧୀଙ୍କ ସହଯୋଗ ଦରକାର। ଏବଂ ଆପଣ ଜାଣିଥିବେ ଡିସେମ୍ବର 1 ତାରିଖ ପ୍ରଥମ ଦିନରେ ହିଁ ଅତିରିକ୍ତ ବଜେଟ୍ ଆସିବ ଏବଂ ତା ସହିତ ଯଦି ଦେଖିବେ ଯେଉଁ କାର୍ଯ୍ୟ ଦିବସ ରହିଛି ଆଜିର ବୈଠକରେ ସମୟ ନିର୍ଦ୍ଧାରଣ କରାଯିବ। କଂଗ୍ରେସ କେତେ ସମୟ, ଯେଉଁ ମୁଲତବୀ ପ୍ରସ୍ତାବ ହେଲେ କଂଗ୍ରେସ କେତେ ସମୟ କହିବ, ବିଜେପି କେତେ ସମୟ କହିବ, ବିଜେଡ଼ି କେତେ ସମୟ କହିବ ଏବଂ ତା ସହିତ ମଧ୍ୟ ନିର୍ଦ୍ଧାରଣ କରାଯିବ ଯେହେତୁ ଦୁଇଟି ପର୍ଯ୍ୟାୟରେ ବିଧାନସଭାର ଅଧିବେଶନ ହେବ ଏବଂ ସେ ଅଧିବେଶନ ଟୋଟାଲି ସମୁଦାୟ କେତେ ସମୟ ଚାଲିବ, କାରଣ ଯାହା ନିୟମ ଅଛି 10:30ରୁ 1:30 ପର୍ଯ୍ୟନ୍ତ ଏବଂ 3:30ରୁ 6ଟା ପର୍ଯ୍ୟନ୍ତ, ତେଣୁ ସେଇ ସମୟର ପରିବର୍ତ୍ତନ ହେବ କି ନାହିଁ ଏ ବିଷୟରେ ପୁଙ୍ଖାନୁପୁଙ୍ଖି ଆଲୋଚନା କରାଯିବ। ଏବଂ ରାଜ୍ୟପାଳ ଯେତେବେଳେ ଦେଖାଯାଉଛି, ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଯେତେବେଳେ ବିଧାୟକମାନେ ହଟ୍ଟଗୋଳ କରୁଛନ୍ତି ତାହା ଗଣତନ୍ତ୍ର ପ୍ରତି ବିପଦ ଏବଂ ଯେଉଁଥିପାଇଁ କି ଗଣତନ୍ତ୍ରର ସୁରକ୍ଷା ପାଇଁ ଏଇଭଳି ଏକ ପ୍ରସ୍ତାବ ଆସିଛି, ଏ ପ୍ରସ୍ତାବ ଉପରେ ମଧ୍ୟ ଆଜି ପୁଙ୍ଖାନୁପୁଙ୍ଖି ଆଲୋଚନା କରାଯିବ। ଆଜି ମଧ୍ୟ ବିଧାନସଭା ପରିସରରେ କୋଭିଡ ଟେଷ୍ଟ ଚାଲିଛି, ସମସ୍ତ ବିଧାୟକମାନେ, ସୁରକ୍ଷାକର୍ମୀ ଏବଂ ସାମ୍ବାଦିକମାନେ ସମସ୍ତେ କୋଭିଡ ଟେଷ୍ଟ କରୁଛନ୍ତି। ବାଚସ୍ପତି କିଛି ସମୟ ପୂର୍ବରୁ ମଧ୍ୟ ନିଜର କୋଭିଡ ଟେଷ୍ଟ କରାଇଛନ୍ତି ଏବଂ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ ସେମାନଙ୍କୁ ବିଧାନସଭାରେ ପ୍ରବେଶ ପାଇଁ ଅନୁମତି ମିଳିବ। ଏବଂ ଯେହେତୁ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଏଥର ଅଧିବେଶନ ହେଉଛି, ତେଣୁ ଅଧିବେଶନ କେମିତି ସୁରୁଖୁରୁରେ ଚାଲିବ ସେ ନେଇକି ମଧ୍ୟ ଆଜି ବୈଠକରେ ଆଲୋଚନା କରାଯିବ।
ନିଶ୍ଚିତ ଭାବରେ ବିଧାନସଭାର ଶୀତ ଅଧିବେଶନ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଆଉ ଗୋଟିଏ ପଟେ କିଭଳି ସୁରୁଖୁରୁରେ ଅଧିବେଶନ ଚାଲିବ ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।